ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ବନ୍ଧୁଗଣ, ଆପଣମାନଙ୍କର ଯେଉଁ ରହିଥିଲା ସ୍ପେଶାଲ OTETର ଚ୍ୟାଲେଞ୍ଜ ପ୍ରୋସିଜିଓରଟା 17 ତାରିଖରୁ ଆରମ୍ଭ ହୋଇଛି, ଯେଉଁଟା ଆପଣ କେଉଁ କେଉଁ କୋଶ୍ଚିନ୍କୁ ଚ୍ୟାଲେଞ୍ଜ କରିବେ ସେ ବିଷୟରେ ଆପଣମାନଙ୍କର ଯେଉଁ ଡାଉଟ୍ ଗୁଡ଼ିକ ରହିଥିଲା, ମୁଁ କହିଥିଲି କମେଣ୍ଟରେ କମେଣ୍ଟ କରିବା ପାଇଁ। ଗୋଟେ କମେଣ୍ଟ ମୁଁ ପାଇଥିଲି ଯେଉଁଟାକି ଆପଣଙ୍କର ପ୍ରଥମ ସୂତାକଳ କେଉଁଥିରେ ପ୍ରତିଷ୍ଠା କରାଯାଇଥିଲା, ଯେଉଁଟା କୋଲକାତା ହେବା କଥା, ଆନ୍ସର୍ଟି ଭୁଲ ଦେଇଛି। ତ ସେଇ ଜିନିଷଟାକୁ ଚ୍ୟାଲେଞ୍ଜ କରିପାରିବେ ଆପଣମାନେ। ତା ପୂର୍ବରୁ ଭିଡ଼ିଓଟିକୁ ଆଗକୁ ବଢ଼ିବା। ବିଭିନ୍ନ ପ୍ରକାର ପ୍ରଶ୍ନ ରହିଛି ଆପଣଙ୍କର ଯେ ଯଦି ମୁଁ ଚ୍ୟାଲେଞ୍ଜ କରିବି ତାହେଲେ କ'ଣ ମୁଁ କେବଳ ମୁଁ ଆନ୍ସର୍ ଯଦି ରାଇଟ୍ ହେଲେ ମୁଁ ମାର୍କ ପାଇବି, ଅନ୍ୟମାନେ ପାଇବେ ନା ନାହିଁ? ବିଭିନ୍ନ ପ୍ରକାର ପ୍ରଶ୍ନ ରହିଛି, ତାର ସମାଧାନ ଆପଣମାନଙ୍କ ଏ ଭିଡ଼ିଓରେ ପାଇଯିବେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣଙ୍କର ଡାଉଟ୍ଟି କ୍ଲିୟର ରହିବ। ଆପଣଙ୍କୁ କିଛିଟା ମିସଲିଡ଼ିଂ କରାଯାଉଛି ଆଜ୍ଞା, ମୁଁ ସିଧାସଳଖ କହିବି ଆପଣମାନଙ୍କୁ। ଧରି ନିଅନ୍ତୁ ମୁଁ ଗୋଟିଏ ପ୍ରଶ୍ନକୁ ଚ୍ୟାଲେଞ୍ଜ କଲି, ଫର୍ ଏକ୍ଜାମ୍ପଲ୍ ନେଇକି ଚାଲିବା, କ୍ୱେଶ୍ଚିନ୍ ନମ୍ବର 1 ଆନ୍ସର୍ ଡି। ତ ଏଇ ଜାଗାରେ ମୁଁ ବି କୁ ରାଇଟ୍ ବୋଲି କହୁଛି ଏବଂ ଆନ୍ସର୍ ବି ରାଇଟ୍ ବୋଲି ପ୍ରମାଣିତ ହେଲା, ତାହେଲେ ମୁଁ କ'ଣ କେବଳ ମୁଁ ହିଁ ସେଇ ଆନ୍ସର୍ର ମାର୍କ ପାଇବା, ସେଇ କ୍ୱେଶ୍ଚିନ୍ର ମାର୍କ ପାଇବା ପାଇଁ ଯୋଗ୍ୟ କି? ଏଇଟା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୁଲ ତଥ୍ୟ ଦିଆଯାଉଛି ଯେ ଆପଣମାନେ ମାର୍କ ପାଇବେ ନାହିଁ ଅନ୍ୟମାନେ ଯେଉଁମାନେ କରିନଥିବେ। ତ ଏଇଟା ଆପଣଙ୍କର ମିସଲିଡ଼ିଂ ନିଆହେଉଛି, ଆପଣଙ୍କ ସମସ୍ତଙ୍କୁ ଆବେଦନ କରିବା ପାଇଁ ବାଧ୍ୟ କରିବା ଏକ ପ୍ରକାର କୁହାଯାଉଛି ଆପଣଙ୍କୁ। ଏଇ ଜିନିଷଟାରେ ଆପଣମାନେ ଦୂରେଇ ରୁହନ୍ତୁ। ଯଦି ଆନ୍ସର୍କୁ ହଁ ବୋଲି ଗ୍ରହଣ କରାଗଲା, ସେଇଟା ଯିଏ ବି କରିଥାନ୍ତୁ, ପ୍ରତ୍ୟେକ ପିଲା ଯିଏ ସେଇ ଅପସନ୍କୁ ଚୁଜ୍ କରିଥିବେ ତାହାର ମାର୍କ ପାଇବା ପାଇଁ ଯୋଗ୍ୟ। ଆପଣଙ୍କୁ ଯେଉଁ ମିସଲିଡ଼ିଂ କରାଯାଉଛି ଆପଣମାନେ ସେଥିରେ ଦୂରେଇକି ରୁହନ୍ତୁ। ଜଣେ ଆପ୍ଲାଏ କରିବେ, ଆନ୍ସର୍ ଯଦି ଗ୍ରହଣ କରାଗଲା, ଧରି ନିଅନ୍ତୁ ବି ଅପସନ୍କୁ ରାଇଟ୍ ବୋଲି ଆନ୍ସର୍କୁ ଗ୍ରହଣ କରାଗଲା, ତାହେଲେ ବି ଚୁଜ୍ କରିଥିବା ପ୍ରତ୍ୟେକ ପ୍ରାର୍ଥୀ ସେଇ ମାର୍କ ପାଇବା ପାଇଁ ଯୋଗ୍ୟ। ଆପଣଙ୍କୁ ଯେଉଁ ମିସଲିଡ୍ କରାହେଉଛି ସେଥିରୁ ଦୂରେଇକି ରହନ୍ତୁ ଏବଂ ଭାବନ୍ତୁନି ଯେ ଆପଣ ଯଦି ଚ୍ୟାଲେଞ୍ଜ ନ କରିବେ ତାହେଲେ ଆପଣଙ୍କର ମାର୍କ ବଢ଼ିବ ନାହିଁ। ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଆଉ ଥରେ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆସିବ କି, ତ ଦେଖନ୍ତୁ ଫାଇନାଲ୍ ଆନ୍ସର୍ କି ଆଉ ଥରେ ଆସିବ ନାହିଁ। ଏ ଯେଉଁ ଆପଣ ଦେଖୁଛନ୍ତି ପ୍ରି ଫାଇନାଲ୍ ଆନ୍ସର୍ କି ଆପଣଙ୍କର ଯେଉଁ ବର୍ତ୍ତମାନ ଦେଖୁଛନ୍ତି, ଏହି ପ୍ରି ଫାଇନାଲ୍ ଆନ୍ସର୍ କିରେ କିଛିଟା ମଡ଼ିଫିକେସନ୍ ଆଣିକି ଆପଣଙ୍କର ଡାଇରେକ୍ଟ ଆନ୍ସର୍ ସରି ଆପଣଙ୍କର ଡାଇରେକ୍ଟ ମାର୍କ ହିଁ ରିଲିଜ୍ କରିବ ବୋର୍ଡ଼। ମାନେ ଆପଣ ଡାଇରେକ୍ଟ ସିଧାସଳଖ ନିଜର ମାର୍କ ପାଇଯିବେ, ଆପଣ କ୍ୱାଲିଫାଏ କରିଛନ୍ତି ନା କ୍ୱାଲିଫାଏ କରିନାହାନ୍ତି। ଆପଣ ଜାଣିସାରିଛନ୍ତି ଯେ ଆପଣଙ୍କର କ୍ୱାଲିଫାଇଂ ମାର୍କ ହେଉଛି ST, SC, SEBC କାଟାଗୋରୀର ପ୍ରାର୍ଥୀମାନଙ୍କ ପାଇଁ 75 ମାର୍କ ଏବଂ UR କାଟାଗୋରୀର ପ୍ରାର୍ଥୀମାନଙ୍କ ପାଇଁ 90 ମାର୍କ ଆପଣଙ୍କର କ୍ୱାଲିଫାଇଂ ମାର୍କ ରହିଛି। ଯଦି ଆପଣ ସେତିକି ମାର୍କ ପାଇଛନ୍ତି ଆପଣଙ୍କର କ୍ୱାଲିଫାଏଡ୍ ଲେଖା ହେବ, ଯଦି ପାଇନାହାନ୍ତି not qualified ଲେଖା ହେବ, ଏତିକି ବାସ୍। ଏହାପରେ ଆଉ ଫାଇନାଲ୍ ଆନ୍ସର୍ କି ରିଲିଜ୍ କରିବ ନାହିଁ ବୋର୍ଡ଼। ଏଇଟା ହିଁ ଆପଣମାନେ ଜାଣି ରଖନ୍ତୁ। ଯେଉଁ ଆପଣଙ୍କ ଡାଉଟ୍ ରହିଥିଲା କମେଣ୍ଟ ବକ୍ସରେ ପଚାରିଥିଲେ, ଆଶା କରିବି ଆପଣଙ୍କ ଡାଉଟ୍ଟି କ୍ଲିୟର ରହିଥିବ। ଯଦି ଡାଉଟ୍ ଆପଣଙ୍କ କ୍ଲିୟର ରହିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଭିଡ଼ିଓଟିକୁ ଏବଂ ଆମ ସହିତ ଯୋଡ଼ିକି ରହନ୍ତୁ ଆଗକୁ ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ। ଆପଣଙ୍କର କିଛି ଡାଉଟ୍ ଥିଲେ ପଚାରିପାରିବେ କମେଣ୍ଟ ସେକ୍ସନରେ। ନମସ୍କାର, ଧନ୍ୟବାଦ।